ହାଇ ଫ୍ରେଣ୍ଡସ୍, ଗ୍ଲାମର ଲେନ୍ର ସବୁ ଅଡ଼ିଏନ୍ସ ମାନଙ୍କୁ ମୁଁ ସମୀର welcome କରୁଛି। ୱେଲ୍, ଆଜି ଆମ ସହିତ ଯେ ଗେଷ୍ଟ ଅଛନ୍ତି, ସିଏ ଜଣେ ଭର୍ସାଟାଇଲ୍ ମ୍ୟାନ୍। ସିଏ ଡାନ୍ସର ବି, ହିରୋ ବି, କୋରିଓଗ୍ରାଫର ବି, ଆହୁରି ବହୁତ କିଛି ତାଙ୍କ ଭାଷାରେ। ଚାଲନ୍ତୁ ତାଙ୍କୁ welcome କରିବା। He is none other than Rakesh. Hi Rakesh.
Hi hi, ନମସ୍କାର।
ନମସ୍କାର। କରୋନା ପାଇଁ ଆମେ ସମସ୍ତେ ନମସ୍କାର।
ନିହାତି ନିହାତି।
ଏବେ ଲଙ୍ଗ ହେୟାର।
ହଁ, ଯେହେତୁ ଲକଡାଉନ ଥିଲା ତ ମୁଁ ବି ହେୟାର ଉପରେ କିଛି ଏକ୍ସପେରିମେଣ୍ଟ କରୁଥିଲି।
କଲ।
ତ ଭାବିଲି ଦେଖିବା କେତେ ଲମ୍ବା ହଉଛି। ଯେବେ ଲକଡାଉନ ଖୋଲିବ ସେବେ ମୁଁ ଚୁଟି କାଟିବି।
ବେଣୀ ପକେଇଦବ ଆଉ।
ହଁ, ତାପରେ ମୁଁ ଏଇଭଳିଆ ମୁଁ ଭାବିଛି ୟାକୁ, ହଁ, ଗୋଟେ ପୋନି କରିକି ଭାବିଛି ୟାକୁ ସେଇଭଳିଆ ଯେତେ ଲମ୍ବା ହବ ସେତେ ଆହୁରି ଲମ୍ବା କରିବି।
ପନି। ମଲ୍ଲି ଗଜରା ଲଗେଇବାର ପ୍ଲାନ୍ ନାହିଁ ତ?
ନା ନା, ସେଇ ସବୁ ମଲ୍ଲି ଗଜରା ଲଗେଇବାର ନାହିଁ।
ମାନେ କ'ଣ ଚାଲିଛି?
ଭଲ ଅଛି। ଗ୍ଲାମର ଲେନ୍କୁ ଅପେକ୍ଷା କରିଥିଲି କୋଉଦିନ ଆସିବି, Samir ସହିତ କେବେ ଦେଖା ହେବି।
My pleasure.
ସୋ ଫାଇନାଲି ଆଜି ମୁଁ ଆସିକି ପହଞ୍ଚିଛି। Thank you so much invite କଲେ।
So sweet
ଆଣ୍ଡ ପ୍ଲାନିଂ ଅଛି ଆଗକୁ, ଯେହେତୁ ଆମେ ସଟଡାଉନରେ ଥିଲେ, ଲକଡାଉନରେ ଥିଲେ, ବହୁତ ଦିନ ଆମେ କାମ କରିନେ, ତ ଧୀରେ ଧୀରେ ସବୁ ସ୍ଲୋ ହେଇଯାଇଛି।
Process ଟିକେ slow ହେଇଯାଇଛି।
ତ ଆଶା କରୁଛି କି ଧୀରେ ଧୀରେ ଲକଡାଉନ ଖୋଲିଲା ପରେ ଯୋଉ କିଛି ବାକି କାମ ଥିଲା ତ ତାକୁ ଆଉଥରେ ଆମେ ଫ୍ଲୋରକୁ ଆଣିପାରିବା।
ସବୁ ଠିକଠାକ ଆଣିପାରିବା। ଆଚ୍ଛା ରାକେଶ, ତମେ ଗୋଟେ ଫିଲ୍ମି ବ୍ୟାକଗ୍ରାଉଣ୍ଡରୁ ଆସିନ?
ନା।
ତମେ ଗୋଟେ ନର୍ମାଲ ଫ୍ୟାମିଲିରୁ ଆସିଛ।
Normal family.
ତ କେମିତି ଥିଲା ତମ ଷ୍ଟ୍ରଗଲ? ଟଫ୍, ଡିଫିକଲ୍ଟ, ହରେବଲ?
ନାଇଁ, ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍ ଥାଏ, ଟଫ୍ ଥାଏ। ତ ମୁଁ ବି ଚେଷ୍ଟା କରିଥିଲି ଧୀରେ ଧୀରେ ତାକୁ କେମିତି ପହଞ୍ଚିବି ମୋ ଏମ୍ରେ। ଆଣ୍ଡ ଷ୍ଟାର୍ଟ କରିଥିଲି ଡାନ୍ସିଂରୁ। ସୋ ଛୋଟବେଳେ ଥିଲି ଡାନ୍ସ ଶିଖିଲି।
ଆମେ ସମସ୍ତେ ଜାଣୁଛୁ you are a very good dancer.
ନାଇଁ, ତ ଡାନ୍ସରୁ ହିଁ ଷ୍ଟାର୍ଟ କରିଥିଲି କରିୟର। ଆଣ୍ଡ ଧୀରେ ଧୀରେ ଆଗକୁ ବଢ଼ିଲା ପରେ ଭାବିଲି କି ନାଇଁ, ଗୋଟେ ଭଲ କୋରିଓଗ୍ରାଫର ହେଇପାରିବି। ତ ବହୁତ ହି ଛୋଟ ଏଜ୍ରୁ ମୁଁ ଷ୍ଟାର୍ଟ କରିଥିଲି କୋରିଓଗ୍ରାଫି କରିବା ଫିଲ୍ମରେ। ବୋଧେ ମୁଁ କ୍ଲାସ୍ 8 9 ପଢ଼ୁଥିଲି ବୋଧେ ମୁଁ ଷ୍ଟାର୍ଟ କରିଥିଲି କୋରିଓଗ୍ରାଫି କରିବା।
9?
8 9ରେ। ତ ସେଇ ଟାଇମ୍ରେ ଫାର୍ଷ୍ଟ ମୁଁ ଆସିଷ୍ଟ କରିଥିଲି ଫିଲ୍ମରେ।
କଣ first choreography କରୁଥିଲ?
ମୋ ଗୁରୁ ଯିଏ ଥିଲେ ଅମିତ ସାର୍, ତାଙ୍କ ସହିତ ମୁଁ କାମ କରିବା ଷ୍ଟାର୍ଟ କରିଥିଲି। ଦେନ୍ ଧୀରେ ଧୀରେ ଆଉ ଟିକେ ବଡ଼ ହେଲା ପରେ ତାପରେ ଇଣ୍ଡିପେଣ୍ଡେଣ୍ଟଲି କାମ କଲି। ଆଣ୍ଡ ସେଠି ଲାଗିଲା କି ନା, ଏଇଠି ନୁହଁ, ଆଉ କିଛି ଅଛି ମୋର। ସୋ ବହୁତ ଇଚ୍ଛା ହେଲା, ମାନେ ଛୋଟବେଳେ ଇଚ୍ଛା ଥିଲା କି ଗୋଟେ ଆକ୍ଟର ହେବି, ଆକ୍ଟର ହେବି। ତ ସେଇ ଜିନିଷଟା ଆଉଥରେ ଆସିଲା ନା କି ମୋତେ ବି କୋଉଦିନ ଫିଲ୍ମ ହଁ, ଏବେ ବି ଆକ୍ଟିଂ କରିବାର ଅଛି।
ଏବେ ବି acting କରିବାର ଅଛି।
ତ ଫାଇନାଲି ଆକ୍ଟିଂ।
ଆଚ୍ଛା, ତମେ ଡାନ୍ସ ବି କରୁଛ and you are very known for dance and ଏବେ ତ ତମେ ହିରୋ ହେଇଗଲଣି। ତ ତମର ଫାଷ୍ଟ ପ୍ରାୟୋରିଟି ଏବେ କୋଉଟା, ଆକ୍ଟିଂ ଅର୍ ଡାନ୍ସ?
ଦେଖନ୍ତୁ, ଯଦି ଆମେ କହିବା ଘରେ ଦି ଜଣଙ୍କୁ ଜଣକୁ ଭଲ ପାଇବା, ମାକୁ ବାପାକୁ, କାହା କଥା କହିବି ମୁଁ? ତ ମୋ ପାଇଁ ଦି ଜଣ ଯାକ ବହୁତ ସମାନ। ଡାନ୍ସ ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଆକ୍ଟିଂ ମୋ ପାଇଁ ସେତିକି ପ୍ରାୟୋରିଟି। ତ ଦିଟାକ ହଁ, ଦିଟାକ ବହୁତ ରହିବ ମୋ ପାଇଁ।
ସେତିକି, ଦିଟା ଯାକ। ଆଚ୍ଛା, ଯେମିତି ଆମେ ଦେଖୁଛେ କି ତମର ଆଉ ଜୟାଙ୍କର ଗୋଟେ ବହୁତ ଲ୍ୟାଣ୍ଡମାର୍କ ଗୋଟେ ଯୋଡ଼ି ଥିଲା, ଜୟା ରାକେଶଙ୍କ ଯୋଡ଼ି। ତ ସେଇ ଯୋଉ ଯୋଡ଼ିଟା ଏବେ ବହୁତ ଦିନ ହେଲାଣି ମାନେ ଗୋଟେ ରହିଯାଇଛି, ଆଉ ଫାଷ୍ଟ ଫିଲ୍ମ ପରେ ଆଉ ଆସିନି।
ଆସିନି।
ତ ମାନେ କଣ ଲାଇକ୍ ଆମେ ଆଗକୁ ତାଙ୍କୁ ଦେଖିବା, ତମେ ତାଙ୍କୁ
ନାଇଁ, ସେମିତି କିଛି ନାହିଁ। ଯେହେତୁ ଆମେ ଷ୍ଟାର୍ଟ କରିଥିଲୁ ଆମ କ୍ୟାରିୟର ଡାନ୍ସିଂରୁ, ଏକା ସାଙ୍ଗରେ ଡାନ୍ସ କରୁଥିଲୁ, ଇଭେନ୍ ନ୍ୟାସନାଲ ସୋଜ୍କୁ ବି ଆମେ ଯାଇଛୁ ଏକା ସାଙ୍ଗରେ। ତ ସେଇ ତାପରେ ଆମେ ଡିସାଇଡ୍ କରିଥିଲୁ କି ଆମେ ଗୋଟେ ଫିଲ୍ମ କରିବା। ଯେହେତୁ ଲୋକ ସବୁ ଜାଣିଥିଲେ, ଜୟା ରାକେଶ ନାଁରେ ଜାଣିଥିଲେ, ଲୋକ ଆମକୁ ଜାଣୁଥିଲେ କି ଆଜ୍ ଏ କୋରିଓଗ୍ରାଫର ଜାଣୁଥିଲେ, ତ ସେଇଠୁ ଆମେ ପ୍ଲାନ୍ ହେଇଥିଲା କି ଆମେ ଗୋଟେ ମୁଭି କରିବୁ। ତ ସେଇଥିପାଇଁ ଆମେ ଲଭ୍ ପ୍ରମିସ୍ ଆଣିଥିଲୁ। ଆଣ୍ଡ ଏମିତି ନାହିଁ କି ଆମେ ଏକା ସାଙ୍ଗେ କାମ କରୁନେ କି ଇଏ କରୁନେ। ନିହାତି ସିଏ ବି କାହା ଅଲଗା କୋଉ ହିରୋ ସହିତ କାମ, ସିଏ ଗୋଟେ ନୂଆ ଫିଲ୍ମ ବି କରିଛନ୍ତି, ଫ୍ଲୋରକୁ ଆସିବ। ଆଣ୍ଡ ମୁଁ ବି ଅଲଗା ଲୋକଙ୍କ ସହିତ କାମ କରୁଛି। ଦେଖାଯାଉ, ଯଦି ଇନ୍ ଫ୍ୟୁଚର ଯଦି କିଛି ସୁଯୋଗ ମିଳିଲା ତାହେଲେ ନିହାତି
ମାନେ ଆଗକୁ ଗୋଟେ ଦେଖିବାକୁ ପାଇବେ।
ଦେଖିବାକୁ ପାଇବେ।
ଆଚ୍ଛା, ଯେମିତି ସବୁ ହିରୋ ହିରୋଇନ ମାନଙ୍କ ବିଷୟରେ ଗୋଟେ ର୍ୟୁମର୍ସ ବୁଲେ, ଗୋଟେ ଗସିପ୍ ବୁଲେ କି ଆବାଉଟ ଡେଟିଂ, ଆବାଉଟ ଲଭ୍। ଯେମିତି ତମ ବିଷୟରେ ଯେମିତି ହଉଥିଲା କି ଆବାଉଟ ଜୟାଙ୍କୁ ନେଇକି ହଉ ୟା ଦିବ୍ୟାଙ୍କୁ ନେଇକି ହଉ, ଯେମିତି ଗୋଟେ ଡେଟିଂ ଚାଲିଥିଲା କି ତମର ତାଙ୍କ ସହିତ ଗୁଜବ ଚାଲିଥିଲା କି ରାକେଶ ଡେଟ୍ କରୁଛନ୍ତି ଜୟା ଆଉ ଦିବ୍ୟାଙ୍କୁ।
ଗୁଜବ। ଆରେ ବାପରେ ବାବା!
ମାନେ କାହାକୁ ଆକ୍ଚୁଆଲି ତମେ ଡେଟ୍ କରୁଛ?
ନାଇଁ ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମୋ ଲଭ୍ ପ୍ରମିସ୍ ଯେତେବେଳେ ରିଲିଜ୍ ହେଇଥିଲା 2018ରେ, ଆଣ୍ଡ ରିଲିଜ୍ ପରଠୁ ଆମେ ଆଉ ଏତେ କଣ୍ଟାକ୍ଟ ନାହୁଁ ଆଜି ପର୍ଯ୍ୟନ୍ତ। ମେ ବି ସେ ବିଜି ଅଛନ୍ତି, ମୁଁ ମୋର କାମରେ ବ୍ୟସ୍ତ ଅଛି, ବିଜି ଅଛି, ତ ଏତେ ଆଉ ନା, ଏବେ ଆଉ ଏତେ ନାହୁଁ।
You both are connected or not?
ନ ଟୋଟାଲି ନାହିଁ କହିଲେ ଚଳିବ, କାହିଁକି ନା ବହୁତ ଦିନ ଆମେ ଦେଖା ବି ହେଇନୁ, କଥା ବି ହେଇନୁ। ତ ମୁଁ ଅଲଗା କାମରେ ବ୍ୟସ୍ତ ରହିଲି, ସିଏ ବ୍ୟସ୍ତ ରହିଲେ। ସୋ ସେଇ ସବୁ କିଛି ତ ଆମେ ଗୋଟେ ପ୍ରଫେସନାଲ ପାର୍ଟନର ହିସାବରେ କାମ କରୁଥିଲୁ। ଯେହେତୁ ଗୋଟେ କୋରିଓଗ୍ରାଫର ଥିଲୁ, ଆମେ ମିଶିକି କାମ କରୁଥିଲୁ। ଜୟା ରାକେଶ ଗୋଟେ ନେମ୍ଟା ଆମେ ଯୋଉ ବନେଇଥିଲୁ ଆଜ୍ ଏ କୋରିଓଗ୍ରାଫର ହିସାବରେ, ତ ସେ ଫିଲ୍ମ ପାଇଁ ହିଁ ସେଇଟା ଥିଲା। ତ ସେଇଟା ଗୋଟେ ପ୍ରଫେସନାଲ ଗୋଟେ ପାର୍ଟନର ହିସାବରେ ଆମେ କାମ କରୁଥିଲୁ। ଆଣ୍ଡ ଏଠିକି ଆସିଲା ପରେ ଫାର୍ଷ୍ଟ ତାଙ୍କ ସହିତ ମୁଭି କଲି। ସେକେଣ୍ଡ ଆସିଲା ତୁ କହିଦେ I love you, ଦିବ୍ୟାଙ୍କ ସହିତ ମୁଁ କାମ କଲି।
ଦିବ୍ୟାଙ୍କ ସହିତ।
ଆଣ୍ଡ ଦିବ୍ୟାଙ୍କ ସହିତ ଏଇଥିପାଇଁ ଚର୍ଚ୍ଚାରେ ସବୁ ଚାରିଆଡ଼େ ଆସିଲା ଏଇଥିପାଇଁ, କାହିଁକିନା ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି।
ହଁ, ଯେଟା ଦିବ୍ୟା ବି
ହଁ, ତ ସିଏ ବହୁତ ସାନ ଥିଲେ, ସେଇ ଟାଇମରେ ମୁଁ ତାଙ୍କୁ ଜାଣିଛି। ସେକେଣ୍ଡ ମୁଁ ସେଇ ଟାଇମ୍ ତାଙ୍କୁ ଡାନ୍ସ ଶିଖିବା ପାଇଁ ଯାଉଥିଲି। ସେ ଏଡ଼ିକିଟେ ସାନଟେ ହେଇଥିଲେ, କୁନିଟେ ହେଇଥିଲେ। ତ ମୁଁ ସେଇ ଟାଇମରେ ମୁଁ ହଠାତ୍ କିନା ଯେବେ ଦେଖିଲି ମୋ ମୁଭିର ମୁହୂର୍ତ୍ତରେ, ପୂର୍ବରୁ ମୁଁ ଜାଣିଛି ଦିବ୍ୟା ବୋଲି ଜଣେ ଅଛନ୍ତି, ସୁନ୍ଦରଗଡ଼ ସଲମାନ ଖାନ ଯିଏ କରିଛନ୍ତି, ବଟ୍ ସେଇ ଦିବ୍ୟା ଇଏ ବୋଲିକି ମୁଁ ଜାଣିନଥିଲି। ତ ଯୋଉଦିନ ମୋହର ଥିଲା, ମୁଁ ସେଇଦିନ ଜାଣିବାକୁ ପାଇଲି କି ଆଚ୍ଛା, ତାହେଲେ ଏଇଟା ସିଏ।
ଯୋଉଦିନ ତମ ଫିଲ୍ମର ମୁହୂର୍ତ୍ତ।
ହଁ, ମୋ ଫିଲ୍ମର ମୋହର ଯୋଉଦିନ ଥିଲା ମୋର ଦିବ୍ୟାଙ୍କର, ମୁଁ ସେଇଦିନ ହିଁ ଜାଣିବାକୁ ପାଇଲି ମନ୍ଦିରରେ କି ନା, ଏଇଟା ହଉଛି ସେଇ ଝିଅ ମୁଁ ଯାହାକୁ ଡାନ୍ସ ଶିଖିବାକୁ ଯାଉଥିଲି ଓଡ଼ିଶା ରିସର୍ଚ୍ଚ ସେଣ୍ଟରରେ।
ଶିଖଉଥିଲି।
ତ ସେଇ ଟାଇମରେ ଭୂମିକା ବି ଥିଲେ, ଦିବ୍ୟା ବି ଥିଲେ ଆଣ୍ଡ କ'ଣ ତାଙ୍କ ନାଁଟା ଭୁଲିଗଲି, ଆମ ଆକ୍ଟ୍ରେସ୍।
ଶିବାନୀ?
ନାଇଁ, ଶିବାନୀ ନୁହଁ, ଶୀତଲ।
ଶୀତଲ।
ଶୀତଲ। ସିଏ ଗୋଟେ ଜାଗାରେ ସବୁ ଡାନ୍ସ ଶିଖୁଥିଲେ। ତ ମୁଁ ଖାଲି ଗୋଟେ 2 ଦିନ ପାଇଁ ଯାଇଥିଲି ସେଠି ଟ୍ରେନିଂ ଦେବା ପାଇଁ। ତ ଯେହେତୁ ୱେଷ୍ଟର୍ଣ୍ଣ ଫର୍ମ ସେଠି ଶିଖା ହୁଏନି, ତ ମୁଁ ଯାଇଥିଲି, ମୋତେ ଡକେଇଥିଲେ। ତ ସେଇ ଟାଇମ୍ରେ ଚିହ୍ନା ପରିଚୟ। ତାପରେ ଏକା ସାଙ୍ଗେ ଫିଲ୍ମ କାମ କଲୁ, ଶୋଜ୍ କଲୁ, ଅଲଗା ଅଲଗା ପ୍ରୋଗ୍ରାମ୍ସରେ ଗଲୁ। ଦେନ୍ ଆମେ ଗୋଟେ ଚିଟ୍ ଚାଟ୍ରେ ବି ଆମେ କରିଥିଲେ।
ମିଶିକି,
ମିଶିକି କାମ କରିଥିଲେ। ତ ଏଇ ସବୁ ଜିନିଷକୁ ଟିକେ ଟିକେ rumors.
It's all about Rumour.
ହଁ।
ଆମେ କିଛି ସେମିତି କିଛି ରିଆଲିଟି?
ସେମିତି କିଛି reality.
So are you single?
Still.
Still?
Steel.
Okay, ତାମାନେ ଯୋଉ ସବୁ କି ତମେ ଆଉ କୁଆଡେ ସେଟିଂ ଚାଲିଛି?
ନା, ସେଟିଂ ଆଉ କୋଉଠି କରିହବନି।
ଚାଲିନି?
ନା, ସେଟିଂ ଘରେ କରିଦେବେ ଆଉ କିଛି ଦିନ ପରେ।
ଆଚ୍ଛା, ତ ତମେ ଆରେଞ୍ଜ ମ୍ୟାରେଜରେ ବିଲିଭ କରୁଛ?
ନାଇଁ, ବିଲିଭ ତ ମୁଁ ବହୁତ ଦିଟାକ କରେ, ଲଭ୍ ମ୍ୟାରେଜ ହଉ କି ଆରେଞ୍ଜ ମ୍ୟାରେଜ ହଉ। ଦେଖନ୍ତୁ, ଯୋଉଥିରେ ଆମେ ଭଲ ପାଇବା ଦେଇକି ରହିପାରିବା ନିଜ ସହିତ ନିଜସ୍ୱ ସହିତ, ତାହେଲେ ନିହାତି ସବୁ ଲଙ୍ଗ ଲାଷ୍ଟିଂ। ଆଉ ଯଦି ଲଭ୍ ମ୍ୟାରେଜ କରିକି ବି ଅଲଗା ହଉଛନ୍ତି, ଆରେଞ୍ଜ ମ୍ୟାରେଜ କରିକି ବି ଅଲଗା ହଉଛନ୍ତି, ବାସ୍ ଅଣ୍ଡରଷ୍ଟାଣ୍ଡିଂ।
ଅଣ୍ଡରଷ୍ଟାଣ୍ଡିଂଟା ହିଁ ମ୍ୟାଟର।
ମ୍ୟାଟର।
ଆଚ୍ଛା, ଏବେ ଆମ ଇଣ୍ଡଷ୍ଟ୍ରିରେ ମାନେ ଗୋଟେ ଟାଇମ୍ ଥିଲା ଯେତେବେଳେ ହିରୋଇନ ବହୁତ କମ୍ ଥିଲେ, ହିରୋ ଟିକେ ଅଧିକା ଥିଲେ।
ହଁ, ହଁ।
ଏବେ ଆମ ଇଣ୍ଡଷ୍ଟ୍ରିରେ ହିରୋ ବହୁତ ମାନେ ଟିକେ କମି କମି ଯାଉଛନ୍ତି ଆଉ ହିରୋଇନ ବଢି ବଢି ଯାଉଛନ୍ତି। ମାନେ ତ ପ୍ରୋବ୍ଲେମ କଣ? ନୂଆ ପିଲାଙ୍କୁ କାହିଁକି ଚାନ୍ସ ମିଳୁନି?
ନାଇଁ, ସେଇ କଥା ମୁଁ କହିବି ଏକ୍ଜାକ୍ଟଲି। ଦେଖନ୍ତୁ, ଏମିତି ନାହିଁ କି ଆମର ଅଲଗା ଯୋଉଠି ଯେମିତି ନେପୋଟିଜମ୍ ହେଉଛି, ସବୁ ହେଉଛି, ତ ଆମର ଏଠି ଏତେ ହୁଏନି ବୋଲି ମୁଁ ଜାଣିନି।
କିନ୍ତୁ ହୁଏ।
ହଁ, ହୁଏ, ବଟ୍ ଏତେ ସବୁ ଇଣ୍ଡଷ୍ଟ୍ରି ନୁହଁ, ବଟ୍ ମୁଁ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୁଁ ବିଲଙ୍ଗ କରୁଛି, ଏଇଠି ଆମେ ଏମିତି ନାହିଁ କି ତା ପୁଅ କାମ କରିବେ, ୟାଙ୍କ ଝିଅ କାମ କରିବେ, ଏମିତି କିଛି ନାହିଁ।
ସବୁ industry ହୁଏ।
ଆମେ ଚେଷ୍ଟା କରୁଛୁ ଭଲ ଫିଲ୍ମସ୍ ଆଣିବା ପାଇଁ। ଯେହେତୁ ଆମର ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ଆମର, ଚାହିଁବା ଆମେ ବହୁତ ଭଲ ଭଲ କାମ କରିବା ପାଇଁ।
କରିବା।
ହଁ, ତ ନିହାତି ମୁଁ ଦେଖିଛି ବହୁତ ନୂଆ ପିଲା ବି ଆଗକୁ ଆସିଲେଣି, କାମ କରୁଛନ୍ତି। ଇଭେନ୍ ମୋ କଥା ବି ମୁଁ କହିବି, ମୁଁ ବି ଆଗକୁ ଆସିଛି, ମୋତେ ବି ଅଫର୍ ମିଳୁଛି କାମ କରିବା ପାଇଁ। ସୋ ନିହାତି ଏଠି ଯଦି ଟ୍ୟାଲେଣ୍ଟ ଅଛି, ଯଦି ଠିକ୍ ୱାର୍କ ମାନେ ହାର୍ଡ ୱାର୍କିଂ ଅଛନ୍ତି, ଯିଏ ଭଲ ଟ୍ୟାଲେଣ୍ଟ ଅଛନ୍ତି, ନିହାତି ତାଙ୍କୁ କାମ ମିଳିବ।
ଚାନ୍ସ ମିଳିବ। ମାନେ ଟ୍ୟାଲେଣ୍ଟ ୱାଇଜ।
ନିହାତି।
ଆଚ୍ଛା, ଏବେ ଲକଡାଉନ ପରେ ସ୍ପେଶାଲି ପୁଅମାନଙ୍କ ପାଇଁ, ମେଲ୍ ଆକ୍ଟର, ତମକୁ ଲାଗୁଛି କି ମେଲ୍ ଆକ୍ଟରଙ୍କର ରେମୁନେସନ ହଉ, ସେଥିରେ କିଛି ଗୋଟେ ଫରକ ପଡିବ? କାରଣ ଲକଡାଉନରେ ଆମେ ସମସ୍ତେ ଟିକେ ଫାଇନାନ୍ସିଆଲି ଆମକୁ ପ୍ରୋବ୍ଲେମ ହେଇଛି। ତ ସେଇ ଜିନିଷଟା ଇଣ୍ଡଷ୍ଟ୍ରି ଆଉ ଇଣ୍ଡଷ୍ଟ୍ରିର ମେଲ୍ ହିରୋ ମାନେ ହିରୋ ମାନଙ୍କ ଉପରେ ପଡିବ ବୋଲି ଭାବୁଛ?
ଦେଖନ୍ତୁ, ଏବେ କ'ଣ ହେଇଛି, ଯେମିତି ଆମେ ଗାଇଡଲାଇନ୍ ଆସୁଛି, ସେ ଗାଇଡଲାଇନ୍ ହିସାବରେ ଆମକୁ ସୁଟ୍ କରିବାକୁ ପଡୁଛି। ଆଗରୁ ଆମର କ୍ରିଉ ମେମ୍ବର ବହୁତ ଅଧିକ ଥିଲେ।
ଏବେ କମି ଯାଇଛି।
ଆମ ବଜେଟ୍ ବି ବହୁତ ଅଧିକ ରହୁଥିଲା। ତ ଯେହେତୁ କ୍ରିଉ ମେମ୍ବର କମେଇ ଦେଲେ, ଆମର ସବୁ ଜିନିଷରୁ କିଛି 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 କଟା ହେଇଯାଇଛି।
କଟା ହେଇଯାଇଛି।
ତ ନିହାତି ଆମର ରେମୁନେସନରେ ବି କିଛି ଏଫେକ୍ଟ ପକେଇବ। ଖାଲି ଆମର ମାନେ ଆର୍ଟିଷ୍ଟ କଥା ମୁଁ କହୁନି, ଇଭେନ୍ ଟେକ୍ନିସିଆନ୍ସ ମାନେ ବି ସାଙ୍ଗରେ ବି ଏଇ ଜିନିଷଟା ହେଉଛି। ତ ଯୋଉ ଧୀରେ ଧୀରେ ଯଦି ଯୋଉ ଏଇ ପିରିୟଡ଼ଟା ଗଲା ପରେ ନିହାତି ଆଉ ଥରେ ସେମ୍ ସିଚୁଏସନ୍ ଆମେ ଆଣିକି ଫେରି ପାରିବା।
ଦେନ୍ ଏଇ ସିଚୁଏସନ are you worried?
Worried ହେଲେ ତ ଦେଖନ୍ତୁ, ଲାଇଫରେ ବହୁତ ଗୁଡ଼ା ସିଚୁଏସନ୍ ଏମିତି ଆସିବ କି ଆମେ ପ୍ୟାନିକ୍ ହେଇଯିବା, କ'ଣ କରିବା। ବଟ୍ ଏଇଟା ଗୋଟେ ଯେହେତୁ ମହାମାରୀ ଗୋଟେ ଚାଲିଛି, ଆମେ ଚେଷ୍ଟା କରିବା କି ଏଇ ସିଚୁଏସନ୍କୁ ଦୂରେଇକି ଆଉ ଥରେ ଯେମିତି ନର୍ମାଲ ହେଇପାରିବ ସବୁ ସିଚୁଏସନ୍, ଟ୍ରାଏ କରିବା ନିହାତି ତ ରହିବ।
ଟ୍ରାଏ କରିବା ଦରକାର। ଆଚ୍ଛା, how hit or flop matter to you? କେତେ ଶିଖ ତମେ?
ହିଟ୍ ଅର୍ ଫ୍ଲପ୍ ତ ଆମେ ଆମ ହାତରେ କିଛି ନାହିଁ, ଆମେ କହିପାରିବାନି। ବଟ୍ ଅଡ଼ିଏନ୍ସ କହିବେ କି ଆମେ କେମିତି କ'ଣ ପରଫର୍ମ କଲୁ, ଭଲ ହେଲା, ଫିଲ୍ମର ରେଜଲ୍ଟ କ'ଣ, ଫିଲ୍ମ ଦେଖିଲା ପରେ କହନ୍ତି।
ସେମାନେ judge କରିବେ।
ବଟ୍ ପର୍ସନାଲି ମୋ ପାଇଁ ଯଦି ମୋତେ ପଚାରିବେ, ତାହେଲେ ମୁଁ କହିବି ମୋତେ ହିଟ୍ ଫ୍ଲପ୍ ସହିତ ଏତେ ମ୍ୟାଟର କରେନି, କାହିଁକି ନା ମୋତେ ଏଭ୍ରି ଫିଲ୍ମରେ, ଏଭ୍ରି କାମରେ ମୋତେ କିଛି ନା କିଛି ଗୋଟେ ନୂଆ ଶିଖିବାକୁ ମିଳେ।
ପାଇଁ।
ଖାଲି କ୍ୟାମେରା ଆଗରେ ନୁହଁ, କ୍ୟାମେରା ପଛରେ ବି ମୁଁ ବହୁତ କାମ କରେ, କାହିଁକି ନା ଆଜ୍ ଏନ୍ ହଁ, ଯେହେତୁ ମୁଁ ଆଗରୁ କାମ କରି ଆସିଛି, ଆଜ୍ ଏ କୋରିଓଗ୍ରାଫର କାମ କରି ଆସିଛି, ମୁଁ ଜାଣିଛି।
ତମେ ପୂର୍ବରୁ ବି କରିଛ।
ତ ସେଇଥିପାଇଁ ମୋତେ କ'ଣ କରେ, ମୁଁ ଫ୍ରି ଟାଇମ୍ରେ ଲାଇକ୍ ଯଦି ମୋ ସଟ୍ ନଥିବ, ମୁଁ ଯାଇକି ବସେନି। ମୁଁ କ'ଣ କରେ, ମୁଁ ଯାଇକି କ୍ୟାମେରା ପଛରେ ଠିଆ ହୁଏ। ମୁଁ ଆହୁରି ଦେଖିବାକୁ ଚେଷ୍ଟା କରେ କ'ଣ ଚାଲିଛି, କ'ଣ କାମ ହେଉଛି, କ'ଣ ଲେନ୍ସ, କ'ଣ ଇଏ ସିଏ। ତ ବହୁତ କିଛି କାମ ମୋତେ ଶିଖିବା ପାଇଁ ବହୁତ ଭଲ ଲାଗେ। ତ କିଛି ଶିଖେ ମୁଁ ନୂଆ।
ଆଚ୍ଛା, କ୍ୟାମେରା ପଛର କାମଟା ତମକୁ ଅଧିକା ଇଣ୍ଟରେଷ୍ଟିଂ ଲାଗୁଥିଲା ନା ଏବେ କ୍ୟାମେରା ଆଗର କାମଟା ତମକୁ ଅଧିକା ଇଣ୍ଟରେଷ୍ଟିଂ ଲାଗୁଛି?
ନାଇଁ, ଆକ୍ଚୁଆଲି ଇଣ୍ଟରେଷ୍ଟିଂ କଥା ନୁହଁ, କ୍ୟାମେରା ପଛରେ ବହୁତ ସହଜ, କ୍ୟାମେରା ଆଗରେ ବହୁତ କଷ୍ଟ।
ସିରିୟସଲି?
ହଁ, ବହୁତ କଷ୍ଟ।
ଆକ୍ଚୁଆଲି।
ମାନେ କ୍ୟାମେରା ପଛରେ ଆମେ କିଛି ବି କହିପାରିବା।
କିଛି ବି କହିପାରିବା।
ମାନେ ଇଭେନ୍ ଆପଣ ଯଦି କହିପାରନ୍ତି ଡିରେକ୍ସନ ଦେବା ପାଇଁ, ମୁଁ ଡିରେକ୍ସନ ଦେଇଦେବି। ମୁଁ କହିଦେବି ବଡ଼ କଥା, ହଁ ଏମିତି କହ, ସେମିତି କୁହ, ହେଲାନି, ଆଉ ଟିକେ ହଉ, ଆଉ ଟିକେ ହଉ। ଯେତେବେଳେ ଆସିକି ନିଜେ କରିବାକୁ ପଡେ, ତ ସେ ଭାରି କଷ୍ଟ ହେଇଯାଏ।
ହେୟାର, ମେକଅପ୍, ନିଜର ମୁଡ୍,
ସବୁ କିଛି। କାହିଁକିନା କ୍ୟାମେରା ପଛରେ ଆମକୁ କେହି ଦେଖୁନାହାନ୍ତି, ଆମେ କ'ଣ କରୁଛୁ କ'ଣ ନାହିଁ, ଆମକୁ କେହି ମ୍ୟାଟର କରିବେନି। ବଟ୍ ଯେହେତୁ ଆମେ କ୍ୟାମେରା ଦେଖାଯିବୁ, ଆମ ମେକଅପ୍ ହବା କଥା, କଷ୍ଟ୍ୟୁମ୍ ସେମିତି ହବା କଥା, ପ୍ରପର ଲୁକ୍ରେ ରହିବା କଥା, ତ ଗୁଡ଼ା ଜିନିଷ ମ୍ୟାଟର କରେ।
Proper look ରେ ରହିବ, proper look ରେ କହିବ।
ତ ବହୁତ କଷ୍ଟ ଲାଗେ କ୍ୟାମେରା ଆଗରେ।
ଆଚ୍ଛା, ଆମ ଲାଇନରେ ଯେମିତି ଆମେ ଦେଖୁଛେ କି ବହୁତ ଲୋକ ବହୁତ ଲୋକଙ୍କୁ ୟୁଜ୍ କରିକି ଆଗକୁ ଯାଆନ୍ତି, ତାଙ୍କ କରିୟର ବିଲ୍ଡ କରନ୍ତି, ସେଇ ଜିନିଷ ଉପରେ ତମର ଓପିନିଅନ କ'ଣ?
ମୋ ସାଙ୍ଗେ ତ କେବେ ଏମିତି ହେଇନି, ବଟ୍ ଯଦି ଏମିତି କିଛି ହେଉଛି, ୟୁଜ୍ କରିବା ଇନ୍ the sense, ଦେଖନ୍ତୁ ଏବେ କ'ଣ ହୁଏ, ଯଦି ମୁଁ ଯଦି କାହାକୁ ଭଲ ଟ୍ୟାଲେଣ୍ଟକୁ ଦେଖିଲି, ତାକୁ ଯଦି ମୁଁ କହିବି ନା ତମେ ଗୋଟେ କାମ କର, ତମେ ଏଇ ଫିଲ୍ମ ଆକ୍ଟିଂ ପାଇଁ ଆଗକୁ ବଢ଼, କାମ କର, ତ ଯଦି ମୋ ଥ୍ରୁରୁ ତାଙ୍କର ଯଦି କିଛି ଭଲ ହେଉଛି, then it's a good work ମୋ ପାଇଁ, ଯଦି ମୋ ଦ୍ୱାରା ତାର ଜଣେ ଭଲ ହେଉଛି। ଆଣ୍ଡ ଏମିତିଆ ନାହିଁ କି ମୁଁ ତାଙ୍କୁ ହେଲ୍ପ କରୁଥିବି, ଲାଷ୍ଟ ମୋମେଣ୍ଟ ଏମିତି ଆସି ପହଞ୍ଚିବ, ସିଏ ମୋତେ ହିଁ ଆଉଟ୍ କରିଦେବେ, ହଁ, ଡିଚ୍ କରିକି ସେ ଯାଇକି ସେ କାମ ଭିତରେ ଥିବେ। ତ ଏଇଟା ଭୁଲ କଥା। ବଟ୍ ଜଣକୁ ହେଲ୍ପ କରିବା ସବୁଠୁ ଭଲ ୱେରେ, ହଁ, ଭଲ। ବଟ୍ ଯଦି ସେଇ ଲୋକ ଯଦି ଆପଣଙ୍କୁ ଡିଚ୍ କରିକି, ଆପଣଙ୍କୁ ଛାଡ଼ିକି, ଆପଣଙ୍କୁ ପଛରେ ପକେଇକି ଯଦି ଆପଣ ଚଢ଼ିକି ସେ କାମରେ ତ ସେଇଟା ଖରାପ।
ଆଗକୁ ପଳେଇବ, ତ ତମେ ସେ ଜିନିଷଟା ତମ ସହିତ କେବେ ହେଇଛି ସେମିତି କିଛି?
ଆଉ ଭଗବାନ ଦୟାରୁ ଆଜି ପର୍ଯ୍ୟନ୍ତ କେବେ ହେଇନି। ବଟ୍ କାହିଁକି ନା ମୁଁ ବେଶୀ ସମୟ ଅଫ୍ କ୍ୟାମେରା ମୁଁ କାମ କରେ, ତ ମୋତେ ଭଲ ଲାଗେ କି ଯଦି କିଏ ଡାନ୍ସ କରୁଥିବେ କେଉଁଠି, ମୁଁ ଦେଖିବି, ଆରେ ବହୁତ ବଢ଼ିଆ ଡାନ୍ସ କରୁଛି, ତମ ନମ୍ବର ମୋତେ ଦିଅ, ଯଦି କିଛି କାମ ମୋ ଦ୍ୱାରା ଆସିଲା ମୁଁ ତମକୁ ଡାକିବି, କି ନୂଆ କିଛି ହେଇପାରିଲା ମୋ ଦ୍ୱାରା ତ ମୁଁ ଡକାଏ। ପ୍ରାୟତଃ ମୁଁ ବହୁତ ଲୋକଙ୍କୁ ଡକେଇଛି।
ଆଚ୍ଛା, nowadays what is the meaning of love ଆଉ ଟ୍ରୁ ଲଭ୍କୁ ନେଇକି what is your opinion?
ମାନେ ଲଭ୍ ଆଉ ରିଅଲ୍ ଲଭ୍, ଟ୍ରୁ ଲଭ୍?
ହଁ, ମାନେ ଏବେକା ଜେନେରେସନରେ ଲଭ୍ଟା କ'ଣ ଯୋଉଟା ତମେ ଦେଖୁଛ ଆଣ୍ଡ
ମୁଁ ଦେଖିଲା ଭିତରେ ବହୁତ କମନ୍ କରିସାରିଲେଣି, ଲାଇକ୍ ମାନେ
ଲାଇକ୍ ଲଷ୍ଟ।
ମାନେ ବହୁତ ଇଜି ୱେରେ, ମାନେ ଲାଇକ୍ କାହାକୁ ଲଭ୍ you କହିବା, I love you କହିବା, ତ ବହୁତ ଇଜି ୱେରେ ହେଇଯାଉଛି। ମାନେ ଆଗରୁ ଥରେ ଭାବିବାକୁ ପଡୁଥିଲା କି ମୁଁ କହିବି ନ କହିବି, କ'ଣ କେମିତି ହଁ, ମାନେ ଗୋଟେ ଏବେ ଦେଖାଇଲେ, "Hi Samir, I love you man, କେମିତି ଅଛ?
ଗୋଟେ ଝିଝକ ରହୁଥିଲା
ବଢିଆ।"
ବଢିଆ।
ତ ସେ ୱାର୍ଡଟା ବହୁତ କମନ୍ ହେଇଯାଇଛି।
କମନ୍ ହେଇଗଲା I love you ଜିନିଷଟା ବହୁତ ଆଉ ମ୍ୟାଜିକାଲ ୱାର୍ଡ ହେଇକି ନାହିଁ।
ହଁ, ସେ ଯୋଉ ମ୍ୟାଜିକାଲ ଥ୍ରୀ ମ୍ୟାଜିକାଲ ୱାର୍ଡସ୍ ଥାଏ, ତ ସେଟା କେତେବେଳେ ସ୍ପେଶାଲ ଫିଲ୍ ହୁଏ ଯେତେବେଳେ ଟ୍ରୁ ଲଭ୍ଟେ ଆସେ। ତ ହଁ, ତ ଏ ୱାର୍ଡଟା ଖାଲି କମନ୍ ହେଇଛି, ବଟ୍ ସେ ଯୋଉ ଲଭ୍ଟା, ସେ ଫିଲିଙ୍ଗସଟା କେତେବେଳେ କ୍ରିଏଟ୍ ହବ?
ଏବେ ଏଇଟା ଗୋଟେ ବହୁତ common ହେଇଗଲା।
ଯେତେବେଳେ ଟ୍ରୁ ଲଭ୍ ଥାଏ। ତ ଲଭ୍ ତ ସମସ୍ତେ କରୁଛନ୍ତି, ସମସ୍ତଙ୍କୁ କରୁଛନ୍ତି, ଆମେ ଚାରିଆଡ଼େ ସମସ୍ତେ ଲଭ୍ କରୁଛେ, ବଟ୍ ଟ୍ରୁ ଲଭ୍ ତା ସାଙ୍ଗେ ଜଣଙ୍କ ସହିତ ହୁଏ ଯାହା ସହିତ ଆମେ ଜୀବନ ସାରା ରହିବା ପାଇଁ ଚାହିଁବା, ରହିବା।
କନେକ୍ଟେଡ ହେବା ପାଇଁ ଚାହୁଁଛେ।
ଖାଲି ସିଏ ଗର୍ଲଫ୍ରେଣ୍ଡ ନ ହଉ, ମାନେ ଗର୍ଲଫ୍ରେଣ୍ଡ ହଉ କି ୱାଇଫ୍ ହଉ କି ଘର ଲୋକ ହୁଅନ୍ତୁ, ତ ଲାଇଫ୍ ଲଙ୍ଗ ଯାହା ସହିତ ଆମ ଅଣ୍ଡରଷ୍ଟାଣ୍ଡିଂ, ଆମର ଫିଲିଙ୍ଗସଟା ବହୁତ ଷ୍ଟ୍ରଙ୍ଗ ବିଲ୍ଡ ରହିବ, ହଁ, ରହିବ, ତ ତାକୁ ହିଁ ମୁଁ କହିବି ଟ୍ରୁ ଲଭ୍ ମୋ ପାଇଁ।
Strong bonding ଆଚ୍ଛା, ତମକୁ ଲାଇଫରେ କେତେ ଥର ଟ୍ରୁ ଲଭ୍ ହେଇଛି?
ଏ କେତେ ଥର ହେଇଛି।
କେତେ ଥର ହେଇଛି, ମାନେ ଅନକାଉଣ୍ଟେବଲ?
କେତେ ଥର ହେଇଛି।
କାହା କାହା ସହିତ?
ନାଇଁ, ଟ୍ରୁ ଲଭ୍ ନୁହଁ।
ଫ୍ଲର୍ଟ?
ନାଇଁ, ଫ୍ଲର୍ଟ ନା, ହେଲ୍ଦି ଫ୍ଲର୍ଟ ବି ନୁହଁ।
You don't flirt? You never do?
ନା, କେବେ ନୁହଁ। ମୁଁ ଫ୍ଲର୍ଟ କରେ, ଏଇଟା ସତ କଥା ମୁଁ କହିବି। କଲେଜ ଟାଇମ୍ରୁ ମୋର ମନେ ଅଛି, ଆମ କଲେଜରେ ଯେତେବେଳେ ଆମେ ଫାର୍ଷ୍ଟ ଇୟର୍ ଯିବା, ରାଗିଂ ହୁଏ, ତ ଆମେ ଜାଣିଛେ କେମିତି ହେଉଥିଲା, କେମିତି ହେଉଥିଲା।
ରାଗିଂ ହୁଏ।
ଯେତେବେଳେ ମୁଁ ସେକେଣ୍ଡ ଇୟର୍କୁ ଆସିଲି, ଥର୍ଡ଼ ଇୟର୍କୁ ଆସିଲି, ସେତେବେଳେ ମୁଁ ଯାହାକୁ ଦେଖେ ରାଗିଂ କରାହେଉଥାଏ, ମୁଁ ମନା କରିଦିଏ, ମୁଁ କାହାକୁ କରିବାକୁ ଦିଏନି ମୋ ଆଖି ଆଗରେ। ଆଜି ପର୍ଯ୍ୟନ୍ତ ଏମିତିଆ ନାହିଁ କି ମାନେ ରାସ୍ତାରେ କେଉଁଠି ଯିବା, କାହାକୁ ଏମିତି ଷ୍ଟକ୍ କରିବା, ଏମିତି ଅନେଇବା, ଦେଖିବା, ତାକୁ କମେଣ୍ଟ ପାସ୍ କରିବା, ଏମିତିଆ। ଯିଏ ମୋ ସାଙ୍ଗରେ ଥିଲେ ମୁଁ ଓଲଟା ତାକୁ ଗାଳି କରି ବାଡ଼ାଏ କି ଏମିତି ନ କରିବା ପାଇଁ।
ଏମିତି ନ କରିବା।
ତ ଏଇଟା ଗୋଟେ ବହୁତ ଖରାପ ବହୁତ ଖରାପ ଜିନିଷ।
କମେଣ୍ଟ କରିବାଟା ଗୋଟେ ଖରାପ ବଟ୍ ପ୍ରେମ କରିବାଟା ଖରାପ ଜିନିଷ ନୁହେଁ।
ନାଇଁ, ପ୍ରେମ କରିବା କେବେ ଖରାପ ନୁହଁ।
ଖରାପ ଜିନିଷ ନୁହେଁ।
ତ ସେଇଟା କହିହେବନି କେବେ କାହା ସହିତ କୋଉଠି କୋଉ ସମୟରେ କେତେବେଳେ ହେଇଯିବ।
ଆଚ୍ଛା, ତାହେଲେ ତମର ହେଇଯାଇଛି, ମାନେ ଏତେ ମାନେ ରୋମାଣ୍ଟିକ ଏକ୍ସପ୍ରେସନ ସହିତ ତମେ କହିଲ,
ନାଇଁ, ରୋମାଣ୍ଟିକ ଏକ୍ସପ୍ରେସନ ନୁହଁ। ମୋର ଗୋଟେ ଡାଇଲଗ ଥିଲା, କ'ଣ ଥିଲା, ହଁ, "ଓନ୍ଲି ଲଭ୍ ନୋ ଫାଇଟ୍" ଗୋଟେ ଥିଲା, ଡାଇଲଗ ମନେ ପଡୁଛି। ତ ହେଇ ବି ଥିବ, କେବେ ହେଇଥିବ। ଷ୍ଟାର୍ଟିଂରେ କହିଲି ଷ୍ଟିଲ୍ ସିଙ୍ଗଲ, ତ ଦେଖିବା।
ଷ୍ଟିଲ୍ ସିଙ୍ଗଲ ତମେ ମାନେ କ'ଣ ଡେ ୱାନ୍ ରୁ ଅଛ, ମାନେ ଚାଇଲ୍ଡହୁଡ ରୁ ଅଛ?
ନାଇଁ, ଡେ ଏମିତି ତ ଲାଇଫରେ ବହୁତ ଜଣ ଆସିଥିବେ, ଦେଖା ହେଇଥିବେ, ମିଶିଥିବୁ, ବଟ୍ ସେ ଯୋଉ ଟ୍ରୁ ଲଭ୍ ବାଲା ଫିଲିଙ୍ଗସ୍ କେବେ ଆସିନଥିଲା।
ଓକେ, ତ you date before?
ହଁ।
But you True love ବାଲା ସେ ଯୋଉ ଜିନିଷଟା No one from industry?
but true love ବାଲା ବାଲା ଜିନିଷଟା କେବେ ହେଇନି। ନା।
ତ ଇଣ୍ଡଷ୍ଟ୍ରିରେ ଝିଅମାନଙ୍କୁ ମାନେ ଡେଟ୍ କରିବାରେ, ମାନେ ଲାଇକ୍ ତମେ ବିଲିଭ୍ କର ଆକ୍ଟ୍ରେସକୁ ଡେଟ୍ କରିବାରେ କିଛି ଗୋଟେ ପ୍ରୋବ୍ଲେମ୍ ଥାଏ ବୋଲି ଲୋକ ଭାବନ୍ତି, is it true?
ଦେଖନ୍ତୁ, ପ୍ରୋବ୍ଲେମ୍ କିଛି ନାହିଁ। ଏବେ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଦେବି, ଯୋଡ଼ି ଆମ ମଣ୍ଟୁ ଆଉ ନିଶା।
Lovable couple.
ସମସ୍ତେ ଆପ୍ରିସିଏଟ୍ କରନ୍ତି। ସେମିତି ବହୁତ ଗୁଡ଼େ ଏମିତି ଯୋଡ଼ି ଅଛନ୍ତି ଆମ ଇଣ୍ଡଷ୍ଟ୍ରି, ଯେଉଁମାନେ କି ବାହା ହେଇକି ବି, ଇଭେନ୍ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇକି ବି ସାଙ୍ଗରେ ବହୁତ ଖୁସିରେ ଅଛନ୍ତି।
ଅଛନ୍ତି।
ସେମିତି କୌଣସି ପ୍ରୋବ୍ଲେମ୍ ନାହିଁ କି ଆମେ କୌଣସି ଇଣ୍ଡଷ୍ଟ୍ରି ଭିତରେ ଥିବା କୌଣସି ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, କାହା ସହିତ ଆମେ ଲଭ୍ ଜିନିଷଟା ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ସେଟା ହେଉଛି ନିଜସ୍ୱ ଗୋଟେ ଇଣ୍ଡିପେଣ୍ଡେଣ୍ଟ ମୋର ଗୋଟେ ଇଚ୍ଛା, ମୁଁ କାହା ସହିତ ରହିବା ପାଇଁ ଚାହିଁବି, କାହା ସହିତ ରହିବାକୁ ଚାହିଁବିନି। ହଁ, ଏତିକି ଯେହେତୁ ଆମେ ଗୋଟେ ଇଣ୍ଡଷ୍ଟ୍ରି ରହୁଛେ, ଗୋଟେ ରିମର, ଗୋଟେ ଗୁଜବ ବହୁତ ଆସିଯାଏ।
ଆସିବ।
ଏବେ ଯଦି ଦେଖନ୍ତୁ, ମୁଁ କାଲିକା ଡେଟ୍ରେ ଯଦି ଆଉ ଗୋଟେ ମୁଭି କରିବି, ନିହାତି ତା ସହିତ ବି କଥାଟା ଉଠିଯିବ।
ଉଠିଯିବ।
କି ମୁଁ ଆଉ କିଏ କାହା ସହିତ କଲା, ତା ସହିତ କଥାଟା ଉଠିବ। ତ ଯେହେତୁ ଆମେ ଗୋଟେ
Industry ରେ ଅଛି, ଗୋଟେ media ର focus ରହୁଛି।
ରହୁଛି, ଆମେ ଲୋକଙ୍କ ପାଖରେ ପହଞ୍ଚୁଛେ, ତ ନିହାତି ଏଇ ଛୋଟ ମୋଟ କଥାଟା ଉଠେ।
ବଟ୍ ସେମିତି କିଛି ପ୍ରୋବ୍ଲେମ୍ ନାହିଁ କି ଇଣ୍ଡଷ୍ଟ୍ରି ଯଦି କାହା ସହିତ କିଏ ରହିଲା।
ଆଚ୍ଛା, ଯେମିତିକି ଆମେ ଦେଖୁଛେ କି ବହୁତ ଗୁଡ଼େ ନୂଆ ପିଲାଙ୍କର କମ୍ପ୍ଲେନ୍ ଥାଏ କି ସେମାନେ ବହୁତ ଏମିତି ପ୍ରଡ୍ୟୁସରଙ୍କ ହାତରେ ପଡ଼ନ୍ତି ଯେଉଁମାନେ ତାଙ୍କୁ ମାନେ ଟଙ୍କା ମାଗନ୍ତି ୟା ଅଲଗା କିଛି କରିବା ପାଇଁ କୁହନ୍ତି। ତ ଯେତେବେଳେ ତମେ ଆସିଲ, ତମେ ସେମିତି କିଛି ଚକ୍କରରେ ପଡ଼ିଥିଲ, ସେମିତି କିଛି ଲୋକଙ୍କ ଚକ୍କରରେ?
ହଁ, ଥରେ ପଡ଼ିଥିଲି ମୁଁ। ଲାଇକ୍ ପଡ଼ିଛି ଇନ୍ the sense, ମାନେ ମୁଁ ତାଙ୍କୁ ବିଲିଭ୍ କରେ। ମୁଁ ଆକ୍ଚୁଆଲି ବହୁତ ଶୀଘ୍ର ସମସ୍ତଙ୍କୁ ବିଲିଭ୍ କରିଯାଏ। ତ ସିଏ ମୋତେ ଥରେ ଡାକିଲେ ବାହାନାରେ କି ଲାଇକ୍ ରାକେଶ, ଆଉ ମୁଁ ତ ତମ ମୁଭି ଦେଖିଛି, ସୋ ମୁଁ ଏବେ ପ୍ଲାନ୍ ହଁ, ମୁଭି ରିଲିଜ ହେଇସାରିଥିଲା।
ସେତେବେଳେ ତମର ମୁଭିଟା ରିଲିଜ ହେଇସାରି?
ଇଭେନ୍ ତୁ କହିଦେ I love movie shooting, ମୁଁ ଏବେକା କଥା କହୁଛି, ରିସେଣ୍ଟ ଲାଷ୍ଟ ଇୟର, 2 ବର୍ଷ ଭିତର କଥା ମୁଁ କହୁଛି। ତ ସେ ମୋତେ ଦେଖା ହେବା ପାଇଁ ଡାକିଲେ, ତ ମୁଁ ଗଲି ଦେଖା ହେବା ପାଇଁ। ତ ଦେଖା ହେଇକି ତାଙ୍କ ସହିତ କଥା ହେଲି। ସେ ମୋତେ କହିଲେ, ହଁ, ଏମିତି କରିବା, ସେମିତି କରିବା, ଇଏ କରିବା, ସିଏ କରିବା। ତ ମୁଁ ତାଙ୍କ କଥା ବିଲିଭ୍ କଲି। ସିଏ ମୋତେ ତିନି ଚାରି ଥର ଖଣ୍ଡେ ଡକେଇଛି, ଦେଖା କରିଛନ୍ତି। ଆଣ୍ଡ ମୋତେ କହିଲେ, ନାଇଁ, ଏବେ ଷ୍ଟାର୍ଟ କରିଦେବା, ମୁଁ ତୁମକୁ ଆଡ଼ଭାନ୍ସ ଟିକେ କରିଦେଉଛି, ତୁମକୁ ଇଏ କରିଦେଉଛି, ଆମେ କାମ କରିବା, ଆମ କାମ କରିବା। ବଟ୍ ଲାଷ୍ଟକୁ ଫାଇନାଲି ଜଣାପଡ଼ିଲା ସେ ଲୋକଟା ଗୋଟେ ଚିଟର, ମାନେ ସେ ହଁ ଫେକ୍, ମାନେ କୌଣସି ସେ ଫିଲ୍ମ କରନ୍ତିନି, କିଛି କରନ୍ତିନି। ଆଣ୍ଡ ତାଙ୍କ ନାଁରେ ଫାଇଲ୍ ମାନେ କରାହେଇଥିଲା, ଏଫଆଇଆର୍ ଦିଆହେଇଥିଲା।
ଓକେ, ତ ମାନେ ସେ
ସେ ଖାଲି ମୁଁ ନୁହଁ, ଆହୁରି ଆମ ଇଣ୍ଡଷ୍ଟ୍ରି କିଛିଟା ଲୋକ ଅଛନ୍ତି, ସେ ତାଙ୍କୁ ବି ଏମିତି ଠକିଥିଲେ।
ମାନେ ସେ ତମକୁ ଏମିତି ପଇସା ମାଗିଥିଲେ?
ହଁ, ପଇସା, ମତେ ତ ପଇସା ମାଗି ନାହାନ୍ତି, ବଟ୍ ଯୋଉ ୱେରେ ସିଏ ଚିଟ୍ କରିବାକୁ ଚେଷ୍ଟା କରିଥିଲେ, ସେ ଧରା ପଡ଼ିଗଲା ଆକ୍ଚୁଆଲି। ତ ତାକୁ ଆମେ ମିଶିକି ଆମ ଆକ୍ଟର ସମ୍ବିତ, ମୁଁ ହଁ, ଆମେ ବହୁତ ଜଣ ଆମେ କଥାବାର୍ତ୍ତା କରି ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲୁ।
ସମ୍ବିତ। ଏଫଆଇଆର ଦେଇଥିଲେ। ଆଚ୍ଛା, ତମ ଯେତେବେଳେ ଆମେ ସମସ୍ତେ ଜାଣିଛୁ ତମେ ବହୁତ ଭଲ ଡ୍ୟାନ୍ସର, ବଟ୍ କେବେ କେବେ ଏଇ ଯୋଉ ଡ୍ୟାନ୍ସର ଇମେଜଟା ହେଭି ହେଇଯାଏ କି ଗୋଟେ ଆକ୍ଟର ଇମେଜ ଉପରେ, ଲୋକ ତମକୁ ଖାଲି ଗୋଟେ ଭଲ ଡ୍ୟାନ୍ସର ହିସାବରେ ଟ୍ରିଟ୍ କରନ୍ତି ମୋର ଦାନ୍ ଆନ୍ ଆକ୍ଟର?
ନାଇଁ, ଦେଖନ୍ତୁ, ଏବେ କ'ଣ ହୁଏ ନା, ଆମେ ଯୋଉ ଚରିତ୍ରଟାକୁ ଆମେ ଦେଖି ଦେଖି ଆସୁ ସବୁବେଳେ, ତ ଆମ ଆଖି ଆଗରେ ସବୁବେଳେ ସେଇଟା ହିଁ ଥାଏ। ମୁଁ ଯେତେବେଳେ ହଁ, ମୁଁ ଜଣକୁ ଦେଖି ଆସି, ଜଣେ ସେ ଡକ୍ଟର, ମାନେ ମୋ ଆଖି ଆଗରେ ସେ ଡକ୍ଟର ହିଁ ଥିବେ।
ଥାଏ, portrait ହେଇଯାଏ।
ସେ ଡକ୍ଟର ପରେ ପ୍ରଫେସନ ତାଙ୍କର ହଉଛି ଆକ୍ଟିଂ। ବଟ୍ ମୁଁ କ'ଣ କହିବି, ଆରେ ସେ ଡକ୍ଟର ସାର୍ଙ୍କ ପାଖକୁ ଯିବା। ମୁଁ କହିବିନି ସେ ଆକ୍ଟର ସାର୍ଙ୍କ ପାଖକୁ ଯିବା, କାହିଁକିନା ଗୋଟେ ପ୍ରଫେସନ ମୁଁ ତାଙ୍କ ଆଖି ଆଗରେ ଅଲରେଡି ଦେଖି ଆସିଛି।
ଦେଖି ଆସିଛ।
ତ ସେମିତି ଆଜ୍ ଆନ୍ ଡାନ୍ସର ମୁଁ ଆଜ୍ ଏ ମତେ ଲୋକ ଦେଖି ଆସିଛନ୍ତି starting ରୁ।
Establish ହେଇସାରିଛ ଲୋକଙ୍କ ଆଗରେ।
ତ ଲୋକ ଡାନ୍ସ କହିଲେ ବୋଧେ ହଁ ଠିକ ଅଛି, ରାକେଶ କହିଲେ ହଁ ଠିକ ଡାନ୍ସ କରୁଥିବ, ବଟ୍ କିଏ ହଠାତ୍ କିନା ପାଟିରୁ ବାହାରିବନି ଆକ୍ଟିଂ।
Acting,
ତ ଯେହେତୁ ମୁଁ ସେ ପ୍ରଫେସନଟା ଆଗ ଚୁଜ୍ କରିଥିଲି କି ମୁଁ ଡାନ୍ସ କରିବି, ଇଭେନ୍ କୋରିଓଗ୍ରାଫର ହେବି, ତ ଲୋକଙ୍କର ମାଇଣ୍ଡ ସେଟଅପ୍ ହେଇଯାଇଛି କି ହଁ, ସେଇ ଜିନିଷ।
ସେଇ ହିସାବରେ ପଳେଇଛି।
ତାପରେ ଧୀରେ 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 ଚେଞ୍ଜେସ୍ ହୁଏ।
ତ ଏଇଟା ତମ କ୍ୟାରିୟର ପାଇଁ, ତ ଆକ୍ଟିଂ କ୍ୟାରିୟର ପାଇଁ କିଛି ପ୍ରୋବ୍ଲେମ କ୍ରିଏଟ୍ କରିଛି?
ନା, କେବେ କେବେ ଫରକ ପଡୁନି। ବଟ୍ ଓଲଟା ସେ ମତେ କୁହନ୍ତି ଫିଲ୍ମରେ, ଆରେ ଭଲ ହେଲା, ତମେ ତ ଆକ୍ଟ କରିବ, ତମେ କୋରିଓଗ୍ରାଫ କରିଦବ, ଗୋଟେ ମୁଁ କହିଲି, ନାଇଁ, ଏମିତିଆ ନାଇଁ କି ମୁଁ ଯୋଉ ଫିଲ୍ମରେ କରିବି, ଆକ୍ଟର ହେବି, ମୁଁ ସେଇଥିରେ କୋରିଓଗ୍ରାଫି କରିବି, ସେମିତି କିଛି ମାନେ ନାହିଁ।
ମାନେ ଗୋଟେ package ରେ ରହିଯିବ।
ଯେହେତୁ ମତେ ଆପ୍ରୋଚ୍ କରନ୍ତି କି ହଁ ରାକେଶ, ଯଦି ଅଛି ଦିଟା କଣ ଗୀତ ତମେ କରିପାରିବ ଯଦି ବେଟର, କାହିଁକିନା ତମେ ହିଁ ଫିଲ୍ମ ତମେ ହିଁ କରୁଛ, ତମେ ବେଟର ୱେରେ ଜାଣିପାରିବ, ତ ସେମିତି ଠିକ୍ ଅଛି, ମୁଁ କରିବି। ତ ଏମିତି ନାହିଁ କି ମୁଁ ଅଲଗା କୋଉ କୋରିଓଗ୍ରାଫର କାମରେ କାମ କରିବିନି। ମୁଁ ତ ବହୁତ ଇଚ୍ଛା କି ନା, ମୁଁ ବେଶୀ ଇଣ୍ଟରଫେୟାର କରେନି।
ବିଶେଷ ଇଣ୍ଟରଫେୟାର କର?
ଯଦି ସେ କହିବେ ତାଙ୍କ ତରଫରୁ, ଦେନ୍ ମୁଁ କରେ, ନହେଲେ ମୁଁ ତ ବହୁତ ଖୁସି ହେବି କି ଯଦି ମୋ ପାଇଁ କିଏ କୋରିଓଗ୍ରାଫ କରିବେ ଆଉ ମୁଁ ଡାନ୍ସ କରିବି।
ଡ୍ୟାନ୍ସ କରିବ।
ହଁ।
ହେଲା, ତମେ ଜୟାଙ୍କ ସହିତ ଫିଲ୍ମ କରିଛ, ଦିବ୍ୟାଙ୍କ ସହିତ ଫିଲ୍ମ କରିଛ।
Yes.
ଦେନ୍ ଏବେ ଯେତେବେଳେ ତମେ ଗୋଟେ ନ୍ୟୁ କମର ଗୋଟେ ଝିଅ ସହିତ ଫିଲ୍ମ କରିବ, ତ ମାନେ ତମେ ଫାର୍ଷ୍ଟ ସେଇ ଜିନିଷଟା କ'ଣ ନୋଟିସ୍ କରିବ କି ସେ ତମ ହିରୋଇନ ୟା ତମର ଯିଏ ମେନ୍ ଲିଡ୍ ହବ, ତା ସହିତ କ'ଣ କ'ଣ ରହିବା ଦରକାର, ତମ କେମିଷ୍ଟ୍ରି କେମିତି ବିଲ୍ଡ ଅପ୍ କରିବ?
ଦେଖନ୍ତୁ, ଯେହେତୁ ମୁଁ ଡାନ୍ସ କରି ଆସିଛି, କାହିଁକିନା ଡାନ୍ସ ହେଉଛି ଗୋଟେ ଏମିତିଆ ଜିନିଷ ଯେଉଁଥିରେ କି ଆମର ତା ଭିତରେ ହିଁ ଆକ୍ଟିଂ ଥାଏ। ମୁଁ କହିବି ଯେ ଡାନ୍ସ ଶିଖିଛି, ତାଙ୍କୁ ଆକ୍ଟିଂ କରିବା ପାଇଁ ବହୁତ ଇଜି ହେଇଯାଏ।
ଇଜି ହେଇଯାଏ।
କାହିଁକିନା ସେ ଯେଉଁ ଡାନ୍ସ କଲାବେଳକୁ ଆମେ ଏକ୍ସପ୍ରେସନ୍ ଦେଉ, ଡାନ୍ସ କଲାବେଳକୁ ଆମେ ଲିପସିଂ କରୁ, ତ ଗୁଡ଼ାଏ ଜିନିଷ ଆମେ ତାରି ଭିତରେ ହେଇଯାଏ। ତ କେମିଷ୍ଟ୍ରି ଇନ୍ the sense, ଦେଖନ୍ତୁ, ଆମେ ଯଦି ମୁଁ ସେଇ ସିଚୁଏସନଟାକୁ, ଯଦି ମୁଁ ସେଇ ସ୍କ୍ରିପ୍ଟଟାକୁ, ଯଦି ସେ ସିଚୁଏସନକୁ ଭାବି ନେବି କି ଏଇଟା ମୋର ଆଣ୍ଡ ମୋତେ ସେ ଲାଇଫଟା ବଞ୍ଚିବାର ଅଛି ଆଜ୍ ଆନ୍ ଆକ୍ଟର ହିସାବରେ, ତ chemistry automatic build up ଆଣ୍ଡ ରହିଲା ନୂଆ ହିରୋଇନଙ୍କ କଥା, ମୁଁ ଚେଷ୍ଟା କରିବି, ମୁଁ ଚେଷ୍ଟା କରେ ଏହା କି ସେ ବହୁତ କମ୍ଫର୍ଟେବଲ ଫିଲ୍ କରନ୍ତୁ।
Built up ହେଇଯିବ। Problem ହେଇପାରେ ତମକୁ? ଡ୍ୟାନ୍ସରେ, କାରଣ ତମ ପୂର୍ବ ଦି ଜଣ ଯାକ ହିରୋଇନ ଡ୍ୟାନ୍ସରେ ଭଲ ଥିଲେ।
ହଁ, ଡାନ୍ସରେ ବହୁତ ଭଲ ଥିଲା। ମତେ ଡର ଲାଗୁଥିଲା ନାଚିବା ପାଇଁ ସାଙ୍ଗରେ, ସ୍ପେଶାଲି ଦିବ୍ୟାଙ୍କ ସାଙ୍ଗରେ। କାହିଁକିନା ସେ ବହୁତ ଭଲ ମୁଁ ସେଟ୍ ଉପରେ କହିଥିଲି, ଆମେ ଯେତେବେଳେ କାମ କରୁ, ମୁଁ ଯଦି କୋରିଓଗ୍ରାଫର, ମୁଁ କହିଲି ମତେ ସାର୍ ଡାକିବ, ମୁଁ କହିଲି ମତେ ସାର୍ ଡାକିବ।
ସେ ବହୁତ ଭଲ ନାଚନ୍ତି।
ଆଉ ସିନ୍ କଲା ବେଳକୁ ଆଜ ରାକେଶ ତମେ ଯେମିତି ଡାକିବା କଥା, କହିଲେ ଚୋପା ନା ସାର୍ ନା ପଳା। ମୁଁ କହିଲି, ଇଏ କ'ଣ ସାର୍ ଏମିତି କ'ଣ କହୁଛ? ତ ଏମିତି ଛୋଟ ଛୋଟ ନୋକଝୋକ ହୁଏ। ବଟ୍ ଆଜ ଯଦି କିଛି ନୂଆ ଝିଅ ଯଦି କିଏ କାମ କରୁଛନ୍ତି, ତ ମୁଁ ନିହାତି ତାଙ୍କୁ କହିବି କି ମୁଁ କମ୍ଫର୍ଟେବଲ କରେ କି ହଁ ସେ ଫିଲ୍ କରନ୍ତୁ କି ହଁ ସେଇ ସିଚୁଏସନ, ସେ ଆକ୍ଟଟା
You are more than known, ତାଠୁ ତମେ ଅଧିକ ନୋନ୍, ତ ସେ ଯୋଉ ନର୍ଭସନେସଟା ଟିକେ ଦୂର
ତ ଯାହାହେଲେ ଦୂର କରିବା ପାଇଁ ଆମକୁ ଟିକେ କମ୍ଫର୍ଟେବଲ ହେବାକୁ ପଡେ। ତ।
ତ ସେ ଯେତିକି ମୋ ଦ୍ୱାରା ଯଦି ଯାହା ହେଇପାରିବ ହେଲ୍ପ, ମୁଁ ତାଙ୍କୁ କରିବି, ସିନ୍ରେ ହଉ, ଡାନ୍ସରେ ହଉ, ତ ମୁଁ ନିହାତି ହେଲ୍ପ କରିବି।
ଆଚ୍ଛା, ଏବେ ଯେଉଁ ଆମର ଯେଉଁ ପାଣ୍ଡେମିକ୍ ଚାଲିଛି ଆମ ପୁରା ୱାର୍ଲଡରେ, ସେଇ ଜିନିଷଟା ଆକ୍ଟିଂ ୱାର୍ଲଡକୁ ବି ଚାଲିଛି, ତ ସେଇ ଜିନିଷକୁ ନେଇକି ଆମେ ଯେଉଁ ଆକ୍ଟର ମାନେ ୱରିଡ୍ ହେଉଛନ୍ତି, ତାଙ୍କୁ ତମେ କ'ଣ ସଜେସନ୍ ଦେବା ପାଇଁ ଚାହିଁବ?
ନାଇଁ, ଦେଖନ୍ତୁ, ଯେହେତୁ ଆମେ ଗୋଟେ ଏଇ ସିଚୁଏସନରେ ଫସି ଯାଇଛେ, ତ ନିହାତି ଆମେ ଚେଷ୍ଟା କରିବା କି ୟାକୁ ବେଶୀ ଆମେ ପ୍ୟାନିକ୍ ନ ହେଇକି, ବେଶୀ ଡରି ନ ଡରିକି ୟାକୁ କେମିତି ଆମେ ଓଭରକମ୍ କରିକି ଆଗକୁ ଗୋଟେ ଭଲ ସିଚୁଏସନ୍ ଆଣିପାରିବା। ସେଥିପାଇଁ ଆମର ସରକାର ନା, ମୁଁ ଜମା ଇନସିକ୍ୟୁର ନୁହଁ।
You are not insecure?
ହଁ, ନିହାତି ସମସ୍ତେ ଡରିବେ। ତ ବାହାରକୁ ଯିବା ମନା, ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସିଂ, ଆମେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିଛେ, ହଁ, ସେମିତି ଡିଷ୍ଟାନ୍ସ ରଖିବା, ତ ଆମେ ମାସ୍କ ୟୁଜ୍ କରିବା।
ମେଣ୍ଟେନ୍ କରିକି ବସୁଛେ।
ତ ସମସ୍ତେ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ମାନେ ବେଶୀ ଦରକାର ପଡ଼ିଲେ ବାହାରକୁ ଯାଆନ୍ତୁ।
ଦରକାର ନହେଲେ ହଁ, ବାହାରକୁ ଯାଆନ୍ତୁ, otherwise ଘରେ।
କାହିଁକିନା ଆମର ବି ଯେମିତି ସୁଟିଂ ଟାଇମ୍ରେ ବି ଆମେ ସୁଟ୍ ହେଲେ ହିଁ ଆମେ ଆସୁଛୁ, ନହେଲେ ଅଦରୱାଇଜ ଆମେ ଘରେ ହିଁ ରହୁଛୁ। ତ ସମସ୍ତେ ସେୟା ହିଁ କରନ୍ତୁ। ଆଣ୍ଡ ଯେହେତୁ ୱାର୍ଲଡ ୱାଇଡ୍ ଏଇଟା
ଗୋଟେ ବଡ଼ problem।
Problem, ତ ଆମେ ଧୀରେ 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 ଆମେ ଆସୁଛୁ।
ଧୀରେ ଧୀରେ ଆମେ overcome ବି କରୁଛେ।
ଯେମିତି ଆମର ଗଭର୍ଣ୍ଣମେଣ୍ଟ ଯେମିତି ଆମକୁ ଗାଇଡଲାଇନ୍ସ ଦେଇଛନ୍ତି, ସେଇ ୱେରେ ଆମେ ଧୀରେ ଧୀରେ ଲକଡାଉନଟା ଖୋଲୁଛି। ଆଣ୍ଡ ପ୍ରେ କରୁଛି ଭଗବାନଙ୍କୁ, ବହୁତ ଶୀଘ୍ର ଏଇ ସିଚୁଏସନ୍ ପଳେଇଯାଉ।
ଜିନିଷ ପଳେଇଯାଉ।
ଆଣ୍ଡ ଯାହା ନର୍ମାଲ ଲାଇଫ୍ ଆମେ ଯେମିତି ବଞ୍ଚୁଥିଲେ, ସୁଟିଂ ସେଟ୍ ଲାଇଟ୍, ମୁଁ ବହୁତ ବ୍ୟସ୍ତ ହେଇଯାଉଛି, କାହିଁକିନା ସେ କ୍ୟାମେରା ନ ଦେଖିଲେ ମୋତେ ବହୁତ ଦେହରେ ଗୋଟେ ହଁ, ଦେଖିନଥିଲି, ମାନେ ବହୁତ ଦିନ ପରେ ମୁଁ ଆଜି ମେକଅପ୍ ବି ହେଇଛି।
କେତେ ଦିନ ହେଲା କ୍ୟାମେରା ଦେଖିନଥିଲ ତମେ?
ତ ସିଚୁଏସନ୍ ଆଉ ଥରେ ନର୍ମାଲ ହେଇଯାଉ, ବ୍ୟାକ୍ ହେଇଯାଉ, ତ ବହୁତ ଖୁସି ଲାଗିବ, ଆଉ ଥରେ ଏମିତି ବସିପାରିବା।
ରିଅଲ ଲାଇଫରେ ତମେ ଏତିକି ରୋମାଣ୍ଟିକ ଯଦି ତମ ଫିଲ୍ମରେ?
ରିଅଲ ଲାଇଫରେ ଏତେ ନୁହଁ।
So. ଏତେ ନୁହଁ।
ଆକ୍ଚୁଆଲି କ'ଣ ହୁଏ ପ୍ରୋବ୍ଲେମ୍ ଜାଣିଛନ୍ତି? ମୁଁ ଯୋଉଠି କାମ କରେ, ଯେହେତୁ କୋରିଓଗ୍ରାଫି କରିକି ସେ ଯୋଉ ଗୋଟେ ସର୍ ଲାଗିଯାଏନି, ତ ଏମିତି ଗୋଟେ ସିଚୁଏସନ୍ ହେଇଥିଲା ଗୋଟେ ଫିଲ୍ମରେ ମୋର। ତ ସେ ଆକ୍ଟର୍ସ ଯିଏ ଆସିଥିଲେ, ମୁଁ ଧର ଆମେ ଗୋଟେ ଏକ ସାଙ୍ଗେ କାମ କରୁଛେ, ତ ମୁଁ ତମ ସମୀର ହିଁ ଡାକିବି ନା। ତ ସେ ଆକ୍ଟର୍ସ ମୋତେ ପ୍ରଥମ ଦିନ ସାର୍, ମୁଁ କହିଲି, ଆଉ ତାଙ୍କ ସହିତ ସିନ୍ କ'ଣ କରିବି? ତ ମୁଁ କିଛି କହିବା ପୂର୍ବରୁ, ହଁ ହଁ, ଠିକ୍ ଠିକ୍ ସାର୍। ତ ଏଇ ସିଚୁଏସନ୍ ପଳେଇ ଆସେ, ବଟ୍ ଭଲ ଲାଗେ କାମ କରିବା ପାଇଁ। ଆଣ୍ଡ
I wish ମାନେ ତମ ହିରୋଇନ୍ସ ମାନେ ତମକୁ ହାଇ ଲଭ୍ କହିକି ଡାକନ୍ତୁ।
ନା। ନା, ହାଇ ଲଭ୍ କହିକି ଡାକିବା ଦରକାର ନାହିଁ।
Love କହିକି Okay, Rakesh କହିକି ଡାକନ୍ତୁ।
ରାକେଶ, ଖାଲି ରାକେଶ। ଠିକ୍ ଅଛି। ଆଣ୍ଡ ଯେମିତି କହୁଥିଲି କି ନୂଆ ଫିଲ୍ମ ଆସୁଛି ଫ୍ଲୋରକୁ, ଲୋକମାନେ ଦେଖିବାକୁ ପାଇବେ। ଆଣ୍ଡ ବହୁତ ଶୀଘ୍ର ଯେତେବେଳେ ସିନେମା ହଲ୍ସ ଆମର ଖୋଲିଯିବ, ଆମେ ଯାଇପାରିବା, ସେଇ ଟାଇମ୍ ରିଲିଜ କରିବା।
ପୁଣି ଆମେ ସେଇ ଆମ ଫିଲ୍ମ, ଆମ ଟିଭି ସବୁ ଜିନିଷକୁ ଫେରି ପାରିବା, ଅଡିଏନ୍ସ ପାଖକୁ ଫେରି ପାରିବା।
ନିହାତି। ବଟ୍ ବହୁତ ଶୀଘ୍ର ମୁଁ ଗୀତ ନେଇକି ଆସୁଛି, ବଟ୍ ଫିଲ୍ମ ଆସୁ ଆସୁ ଯେବେ ହଲ୍ ଖୋଲିବ, ଗାଇଡଲାଇନ୍ ଯେମିତି ମିଳୁଛି, ସେଇ ଟାଇମ୍ରେ ହିଁ ଆମେ କରିବୁ।
ସେବେ।
ଆଣ୍ଡ କିଛି ତ ସରପ୍ରାଇଜ ଅଛି ସେ ଫିଲ୍ମରେ।
ନିଶ୍ଚୟ, ଅଲୱେଜ।
ଏଇ ଯୋଉ ହଁ, ପୋନିଟା surprise।
ପୋନି। ଏଇ ପୋନିଟା ସରପ୍ରାଇଜ, ମାନେ ଏଇଟା ଫିଲ୍ମରେ ଦେଖିଲେ ଟିକେ ଅଧିକା ଏକ୍ସାଇଟିଂ ହବ।
ହଁ, ସେ ଫିଲ୍ମ ସେ ରିଭିଲ୍ ହବ କୋଉଥିପାଇଁ।
Okay, thank you, Rakesh, for coming to my show and all the best for your next project.
Thank you, thank you so
So Bye bye.
Thank you so much.